ପଞ୍ଚାୟତରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଅସହ୍ୟ ଆଚରଣକୁ ନେଇ ବାଲିଆ ପଞ୍ଚାୟତର ସରପଞ୍ଚଙ୍କ ସମର୍ଥିତ ଶତାଧିକ ପଞ୍ଚାୟତବାସୀ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ବାଲିଆ ପଞ୍ଚାୟତର ଅଲେଖ ମଠ ପ୍ରାଙ୍ଗଣରେ ଆୟୋଜିତ ମିଶ୍ରଣ ପର୍ବରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ପାରାଦୀପର ବିଧାୟକ ପ୍ରାର୍ଥୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁଙ୍କ ଯୁବ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବାଲିଆ ପଞ୍ଚାୟତର ବିଭିନ୍ନ ଦଳର ଶତାଧିକ କର୍ମୀ ସରପଞ୍ଚ ସରୋଜିନୀ ନାୟକଙ୍କ ନେତୃତ୍ୱରେ ସାମୂହିକ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି, ଯାହାକୁ ନେଇ ଧୀରେ ଧୀରେ ବିଜେପିର ଶକ୍ତି ବୃଦ୍ଧି ହେଉଥିବା ଦେଖିବାକୁ ମିଳିଛି। ଗତ ନିର୍ବାଚନରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ସମର୍ଥନରେ ସରୋଜିନୀ ନାୟକ ସରପଞ୍ଚ ଭାବରେ ବିଜୟୀ ହୋଇଥିଲେ। ନିର୍ବାଚନରେ ବିଜୟୀ ହେବା ପରେ ଧୀରେ ଧୀରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଏହି ଗୋଷ୍ଠୀ ମୁଣ୍ଡ ପୁରାଇବା କାରଣରୁ ସରପଞ୍ଚ ଏଥିରେ ଅତିଷ୍ଠ ହୋଇପଡ଼ିଥିଲେ, ଯାହାର ପରିଣାମ ସ୍ୱରୂପ ବାଲିଆ ପଞ୍ଚାୟତବାସୀ ସରପଞ୍ଚଙ୍କୁ ସମର୍ଥନ ଜଣାଇବା ସହିତ ନିଜର ହକ୍ ଓ ସମ୍ମାନକୁ ନେଇ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ନିର୍ବାଚନରେ ଏକ ଦଳର ସମର୍ଥନରେ ବିଜୟୀ ହୋଇଥିଲେ ମଧ୍ୟ କିଛି ଗୋଷ୍ଠୀଙ୍କ ଚକ୍ରାନ୍ତରେ ଅତିଷ୍ଠ ହୋଇ ନିଜର ସୁରକ୍ଷା ଓ ପଞ୍ଚାୟତବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଜ ଇଚ୍ଛାରେ ବିଜେପିରେ ଯୋଗଦାନ କରିଥିବା ନେଇ ବାଲିଆ ପଞ୍ଚାୟତର ସରପଞ୍ଚ ସରୋଜିନୀ ନାୟକ କହିଛନ୍ତି।
ସରୋଜିନୀ ନାୟକ, ବାଲିଆ ପଞ୍ଚାୟତ ସରପଞ୍ଚ। ଏଇଟା ହେଉଛି ମୁଁ ନିଜ ଇଚ୍ଛାରେ ମୁଁ ମିଶୁଛି ବିଜେପିରେ। ମୋତେ ନ୍ୟାୟ ମିଳୁନି, ଅନ୍ୟାୟ ସବୁବେଳେ ହେଇପାରୁଛି। ମୁଁ ସରପଞ୍ଚ ମୋତେ କରିଥିଲେ, କିନ୍ତୁ ମୁଁ ଦଳୀୟ ନଥିଲି, ମୁଁ ଆମ ଘରେ ହାଉସିଂ ଥିଲି। ମୋତେ ଏମାନେ ଆଣିକି ସେ ରାଜନୀତିରେ ପୁରେଇଲେ। କିନ୍ତୁ ମୁଁ ରାଜନୀତିରେ ଯେତେବେଳେ ୱିନର ହେଲି, ମୁଁ ଚାହୁଁଛି ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ। କିନ୍ତୁ ଏମାନେ ଚାହୁଁଛନ୍ତି, କିଛି ଲୋକ ଚାହୁଁଛନ୍ତି ତାଙ୍କ ନିଜ ସ୍ୱାର୍ଥ ହାସଲ ହେବା ପାଇଁ ତାଙ୍କୁ ମତେ ସେମିତି ମାନେ ଇଏ କରୁଛନ୍ତି, ଖରାପ କରି ବ୍ୟବହାର କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କ ନିଜ ଇଏରେ ସେ ନିଜେ କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଚାହୁଁଛି ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ। କିନ୍ତୁ ସେମାନେ ମତେ ସେଇଭଳିଆ ଦଳ, କଂଗ୍ରେସ ଦଳର ମତେ ଖରାପ ବ୍ୟବହାର କରୁଛନ୍ତି। ମୁଁ ସେଥିପାଇଁ ମତେ କିଛି ନ୍ୟାୟ ମିଳୁନି, ସେଥିପାଇଁ ମୁଁ ବିଜେପିରେ।
ମୋ ନାଁ ପ୍ରକାଶ ନାୟକ। ମୁଁ ପଞ୍ଚାୟତରେ ସରପଞ୍ଚ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଜିତିଲି। ସମସ୍ତଙ୍କ ଆଶୀର୍ବାଦରେ ଆଜି ସମ୍ମିଳନୀ ବିଜେପିର ଆମର ମିଶ୍ରଣ ପର୍ବ ଆଜି ହେଲା। ଏଥିପାଇଁ ମୁଁ ଆଜି ମିଶିବାର କାରଣ କ'ଣ ନା, ପଞ୍ଚାୟତରେ ମୋତେ ବସେଇ ଦେଉନାହାନ୍ତି। ମୋ ମିସେସ୍ ଖରାପ ବ୍ୟବହାର ସବୁବେଳେ ଅଭଦ୍ର କରି ଦେଉଛନ୍ତି। ଆଉ ପଞ୍ଚାୟତରେ ତୋତେ ବସେଇ ଦେବୁନୁ, ହାଣିଦେବୁ, ମାରିଦେବୁ। ମୁଁ ଆଜି ଏଥିପାଇଁ ମୁଁ ମୋର ଲୋକମାନଙ୍କୁ ଆଣି ମିଶ୍ରଣ ପର୍ବ ଆଜି କରିଛି। ମତେ ଏଇ ଆମର ଆମକୁ ଯିଏ ଠିଆ କରିଛନ୍ତି ସେ ବ୍ୟବହାର କରୁଛନ୍ତି, ବାହାର ଲୋକ କେହି ଆମ କରିବାର ନାହିଁ। ତମ ଗଛ ଲଗେଇଛୁ, ଗଛ କାଟିଦେବୁ, ପୁରୀ ଧରି ବାନ୍ଧିକିରି ବିଦା କରିଦେବୁ, ଏଇସବୁ ଅଭଦ୍ର ଗାଳି ଗୁଲଜ କରୁଛନ୍ତି। ପଞ୍ଚାୟତରେ ବସେଇ ଦଉନାହାନ୍ତି। ପଞ୍ଚାୟତ 2 ଦିନ ହେଲା ଆମର ଲାଇନ ନାହିଁ, ପାଣି ପଞ୍ଚାୟତରେ ନାହିଁ, ଲୋକ ହଇରାଣ ହଉଛନ୍ତି। ସେଥିପାଇଁ ଆମେ ପଞ୍ଚାୟତକୁ ଯାଇପାରୁନୁ। ଆମର ସେତିକି ବିଶ୍ୱାସ ଅଛି ସମ୍ପଦ ଭାଇ ପ୍ରତି, ରାଜା ଭାଇ ପ୍ରତି। ଆମର ଯୋଉମାନେ ଆଇଛନ୍ତି ଆଜି ବିଶ୍ୱାସରେ ଆଇଛନ୍ତି ଏ ଜାଗାକୁ, ସେମାନେ ଆମକୁ ସାହାଯ୍ୟ କରିବେ ଆଗାମୀ ଭବିଷ୍ୟତରେ, ଏବେ ବି ସବୁଦିନ। ପଞ୍ଚାୟତରେ କେମିତି ଭଲ ମନ୍ଦ ହବ, ସମସ୍ତେ ସମାନ ନ୍ୟାୟ ପାଇବେ, ଥାନା ଫାଣ୍ଡିରୁ ସବୁ ନ୍ୟାୟ ପାଇବେ, ସେତିକି ପ୍ରତିଶ୍ରୁତି ନେଇ ମୁଁ ଆଜି ଆଗେଇଛି ସମ୍ପଦ ଭାଇ ଆଉ ରାଜା ଭାଇ ପାଇଁ।
ଆଜି ବାଲିଆ ପଞ୍ଚାୟତର ସରପଞ୍ଚ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତାଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କ ପ୍ରତି ଅବହେଳା କରାଯାଇଛି ଏବଂ ତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ସୀମିତ ରଖିବା ପାଇଁ ତାଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି। ନିର୍ବାଚିତ ହେଲା ପରେ ତାଙ୍କର ଯୋଉ ସେବା ମନୋବୃତ୍ତି ଭାବ, ଲୋକମାନଙ୍କ ପାଇଁ କାମ କରିବେ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହୋଇ ରହିବେ, ପଞ୍ଚାୟତର ଉନ୍ନୟନମୂଳକ କାମ କରିବା ପାଇଁ ସେ ଅଣ୍ଟା ଭିଡ଼ିଲା ବେଳେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କୁ ତାଙ୍କ ଗୋଷ୍ଠୀ ଭିତରେ ସୀମିତ ରଖିବାକୁ ଚାହୁଁଛନ୍ତି ଏବଂ ତାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ବାଧ୍ୟ କରିବାରୁ ସେ ଆଜି ସେଠି ଅଣନିଶ୍ୱାସୀ ହେଇ ସେ ଦଳ ପରିତ୍ୟାଗ କରି, ସେ ଗୋଷ୍ଠୀ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ନିଶ୍ଚିନ୍ତ ଭାବରେ ଯୋଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ଡାକରା ଅଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଓଡ଼ିଶାକୁ ଗୋଟେ ନବକଳେବର କରିବା ପାଇଁ ଯୋଉ ଅଣ୍ଟା ଭିଡ଼ିଛନ୍ତି, ସେଥିରେ ଆମେ ସମସ୍ତେ ସାମିଲ ହେବୁ। ଏବଂ ବାଲିଆ ପଞ୍ଚାୟତର ସରପଞ୍ଚ ତାଙ୍କର ଯୋଉ ତାଙ୍କ ସହିତ କଥା ହେଲା ପରେ ମୁଁ ଯୋଉ ଜାଣିବାକୁ ପାଇଲି, ତାଙ୍କର ଯୋଉ ଇଚ୍ଛା ଶକ୍ତି, ଏ ପଞ୍ଚାୟତରେ ଉନ୍ନୟନମୂଳକ କାମ କରିବେ ଏବଂ ମୋର ଆଶା ଆଉ ବିଶ୍ୱାସ ନିଶ୍ଚିତ ଭାବରେ।
ତାଙ୍କ ମିଶିବା ଦ୍ୱାରା ଭାରତୀୟ ଜନତା ପାର୍ଟି ଏ ପଞ୍ଚାୟତରେ ସୁଦୃଢ଼ ହେବା ସହିତ ଜୋନ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶକ୍ତି ଅଭିବୃଦ୍ଧି ହେଲା। ତେଣୁ ଆଜି ତାଙ୍କୁ ସମସ୍ତଙ୍କୁ ମୁଁ ଆଜି ଦଳରେ ସ୍ୱାଗତ କରୁଛି।
Bureau report, Om TV Odia.